ପୋଖରୀ ପଙ୍କ ଉଦ୍ଧାରରେ ଦୁର୍ନୀତିର ଗନ୍ଧ। ମେସିନ ଖୋଳୁଛି ପୋଖରୀ, ଗରିବଙ୍କୁ ମିଳୁନି କାମ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ମେସିନ ଲଗାଇ ପୋଖରୀ କାମ ହୋଇଥିବା ଅଭିଯୋଗ ହୋଇଛି। ତେବେ ସୁନାରିଝୋଳି ପଞ୍ଚାୟତ ସାନପଙ୍କଳବାଡ଼ି ହରିଜନ ସାହିର ସାନବନ୍ଧ ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ହେଲେ କାମରେ ଗରିବ ହିତାଧିକାରୀ କାମ ଦିଆ ନଯାଇ ମେସିନ ଲଗାଇ ଅର୍ଥ ଆତ୍ମସାତ ହୋଇଛି। ସ୍ଥାନୀୟ ସରପଞ୍ଚ ନିଜ ସମ୍ପର୍କୀୟଙ୍କ ଜବ୍ କାର୍ଡରେ 60,000 ଟଙ୍କା ଉଠାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ପଞ୍ଚାୟତ ଅଧିକାରୀ।
ଲୋକ କାମ କରୁନାହାନ୍ତି, କେବଳ କାଗଜ କଲମରେ ହିଁ ମାସ ହେଲା ଚାଲିଥିଲା। ଆମେ ଅନଲାଇନରେ ଦେଖିଲା ପରେ 60,000 ଟଙ୍କା ବିଲ୍ ହେଇଯାଇଛି। ତାପରେ ଆମେ ମିଡ଼ିଆ ବାଲାକୁ ଡାକି ପେପରରେ ବାହାର କଲୁ। ପେପରରେ ବାହାର କଲା ପରେ ତାଙ୍କେ ତରବରିଆ ଗୋଟେ ମାନେ JCB ଦ୍ୱାରା ଅଳ୍ପ ଟିକେ ଉଖୁରା ଉଖୁରି କରିକି ଇଏ କରୁଛନ୍ତି, କିନ୍ତୁ କାମ ହେଇନି। ବନ୍ଧର ନାଁ ହେଉଛି ନୂଆ ବନ୍ଧ, ହରିଜନ ସାହି, ସାନ ପଙ୍କଳବାଡ଼ି, ସୁନାଢଳା ପଞ୍ଚାୟତ ଅନ୍ତର୍ଗତ। କେମିତି ହେଲା ଏଇଟା? ସେ PO କହିବେ, JE କହିବେ, GRS କହିବେ।
ଏନର୍ଜି ଟୋଟାଲି ମେସିନରେ କାମ ହେବା କଥା ନାହିଁ। ଖାଲି ଇଏ ଲୋକ କରିବା କଥା, ଗରିବ ଲୋକମାନେ କରିବା କଥା। ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ସେମାନେ କରିବେ। ଆଉ ସେମାନଙ୍କର ଯେଉଁ ବାହାରକୁ ଯାଇକି ବିଦେଶରେ ଖଟୁଛନ୍ତି, ସେମାନେ ଆମ ଜାଗାରେ ରହିକି ସେମାନେ ଦୁଇ ପଇସା ପାଇକି କେମିତି ତାଙ୍କ ଚୁଲିଟା ଜଳିବ ସେଟା ଦେଖିବା କଥା। ସେଥି ସକାଶେ 100 ଦିନ କାମ ଦିଆହେଇଛି। ଏଇଟା ହେଟାଚି ମାରିକି କାମ କରିବା ପାଇଁ ଦିଆହେଇନି କି ଅନ୍ୟ ଲୋକ କେହି ଖାଇବା ପାଇଁ ଦିଆହେଇନି।
ଅପୋଜିଟ୍ ପାର୍ଟ ତ ଦୁର୍ନୀତି କରିବାକୁ ଚାହିଁବେ, କେମିତି ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ତ ଅଭିଯୋଗ ହେଇଛି, ସେତିକି ଆସିଛି। ଏଇଟାକୁ ନେଇକିରି ଏ ପ୍ରକାର କରିଛନ୍ତି ସବୁ। ଆଉ ଖାଇଦେଲା କଲା ବୋଲି ଏମିତି ସମସ୍ତେ ଅପୋଜିଟ୍ ପାର୍ଟିର ସେ ବଦଲା କରିବାକୁ କହୁଛନ୍ତି। ଆଉ
ସମ୍ପୂର୍ଣ୍ଣ ମିଥ୍ୟା କଥା, ଏଇଟା ଭିତ୍ତିହୀନ କଥା। ଅଭିଯୋଗ ହେଇଛି ଲେବର ମାଧ୍ୟମରେ କାମ ହେଇଥିଲା। ରାତି ଅଧିଆ ବିରୋଧୀ ପାର୍ଟି ସେଇଟା ଜାଣିକରି ରାମ୍ପି ଦେଇକରି ସେ ଚିହ୍ନଟାକୁ ଶୋ କରାହେଉଛି। କିଏ ଲଗେଇଛି, କ'ଣ ହେଇଛି ଆମେ ବି ଜାଣିନୁ, କେହି ବି ଦେଖିନାହାନ୍ତି।